ଭାରତ ସହ ଉତ୍ତେଜନା ଭିତରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ବଲୁଚର ପ୍ରତିନିଧିତ୍ୱ କରୁଥିବା ମୀର ୟାର ବଲୁଚ ପାକିସ୍ତାନଠାରୁ ବଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କରିଛନ୍ତି। ସେ ସିଧାସଳଖ କହିଛନ୍ତି ବା ସିଧାସିଧି କହିଛନ୍ତି, ବଲୁଚିସ୍ତାନ ଏବେ ପାକିସ୍ତାନ ଅଂଶ ନୁହେଁ। ଦଶନ୍ଧି ଧରି ଚାଲିଥିବା ସେନା ଅତ୍ୟାଚାର, ବଳପୂର୍ବକ ଅପହରଣ କରିବା, ମାନବାଧିକାର ଉଲ୍ଲଂଘନ ବିରୋଧରେ ଏହି ରାୟ ବଲୁଚି ବାସିନ୍ଦାଙ୍କ ଜାତୀୟ ଜନାଦେଶ। ମୀର ୟାର ବଲୁଚ ଏକ୍ସରେ ଲେଖିଛନ୍ତି ଯେ ବଲୁଚିସ୍ତାନ ଏବେ ଆଉ ପାକିସ୍ତାନ ହୋଇ ରହିନାହିଁ। ବଲୁଚିବାସୀଙ୍କୁ ପାକିସ୍ତାନର ନିଜ ଲୋକ କହିବା ବନ୍ଦ କରିବାକୁ ଭାରତୀୟ ନାଗରିକ, ଗଣମାଧ୍ୟମ, ୟୁଟ୍ୟୁବର ଏବଂ ବୁଦ୍ଧିଜୀବୀଙ୍କୁ ଅପିଲ କରିଛନ୍ତି। ପଞ୍ଜାବୀମାନେ ହେଉଛନ୍ତି ପାକିସ୍ତାନର ନିଜ ଲୋକ, ଯେଉଁମାନେ କେବେ ବି ବୋମାମାଡ଼, ବଳପୂର୍ବକ ଅପହରଣ ଏବଂ ନରସଂହାରର ସାମ୍ନା କରିନାହାନ୍ତି। ମୀର ୟାର ବଲୁଚ ମଧ୍ୟ ପାକ୍ ଅଧିକୃତ ଜମ୍ମୁ କାଶ୍ମୀର ଏବଂ ପିଓକେ ଉପରେ ଭାରତର ଆଭିମୁଖ୍ୟକୁ ଦୃଢ଼ ସମର୍ଥନ କରିଆସୁଛି। ଏହି ଅଞ୍ଚଳ ଖାଲି କରିବାକୁ ପାକିସ୍ତାନ ଉପରେ ଚାପ ପକାଇବାକୁ ସେ ଅନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିଛି ଏବଂ ପାକିସ୍ତାନକୁ ପିଓକେ ଖାଲି କରିବା ପାଇଁ ଭାରତର ନିଷ୍ପତ୍ତିକୁ ବଲୁଚିସ୍ତାନ ପୂର୍ଣ୍ଣ ସମର୍ଥନ କରୁଥିବା ମୀର କହିଛନ୍ତି।